ନିର୍ଲଜ ପାକିସ୍ତାନ। ଆକ୍ରମଣ ହୋଇଥିବା ବୋଲି ମାନିନଥିଲା, ଏବେ ମାନିଲା। ସତ କବୁଲ କରିବାକୁ ଏତେ ଅପେକ୍ଷା କାହିଁକି? ପାକିସ୍ତାନ ସତରେ କେବେ ସୁଧୁରିବ ନାହିଁ। ଭାରତର ଆକ୍ରମଣ ପରେ ପାକିସ୍ତାନ ପ୍ରଥମେ ମାନିବାକୁ ପ୍ରସ୍ତୁତ ନଥିଲା ଭାରତ ଆକ୍ରମଣ କରିଛି ବୋଲି। ହେଲେ ଏବେ ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି, ଆକ୍ରମଣ ହୋଇଛି ବୋଲି ତାଙ୍କୁ କୁଆଡ଼େ ଅଧରାତିରେ ପାକିସ୍ତାନ ଆର୍ମି ଜେନେରାଲ ଆସିଫ ମୁନିର ତାଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। କଥା ହେଲା, ଯଦି ସେହିଦିନ ରାତିରେ ସେସବୁ ଜାଣିଥିଲେ, ତାହେଲେ ସତ କହିବାକୁ ପଛଘୁଞ୍ଚା କାହିଁକି ଦେଉଥିଲେ? ବିଶ୍ୱରେ ନିନ୍ଦିତ ହେବାର ଡର ଥିଲା ନା ଆଉ କିଛି କାରଣ, ତାହାକୁ ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁର ଛାରଖାର ପାକିସ୍ତାନ। ବଦମାସି କରିବ ତ ପୁଣି ମାଡ଼ ଖାଇବ। ଯେବେ ଯେବେ ଭାରତକୁ ଆଖି ଉଠାଇ ପାକିସ୍ତାନ ଦେଖିଛି, ସେବେ ସେବେ ପାକିସ୍ତାନ ଉପରେ ଜୋରଦାର ହାମଲା କରିଛି ଭାରତ।